ହାୟ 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 ହାୟ! ଦଳିତ ଉପରେ ଜୁଲମ ତୁମର ଚଳିବ ନାହିଁ, ଚଳିବ ନାହିଁ। ଆରେ ଦଳିତ ଉପରେ ଜୁଲମ ତୁମର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଦଳିତ ମାଡ଼ ମାରିଥିବା ଆସାମୀ ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆରେ ଦଳିତ ମାଡ଼ ମାରିଥିବା ଆସାମୀ ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ବି ସରକାର ତୁମେ ମାନି ନିଅ, ମାନି ନିଅ। ଆରେ ନ ମାନିଲେ ଆଗାମୀ ଦିନେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ। ଆରେ ଦଳିତ ସମାଜ ଜବାବ ଦେବ, ଜବାବ ଦେବ।
ଆମ୍ଭେ ଅଭିଯୋଗକାରୀ ରାଷ୍ଟ୍ରୀୟ ଦଳିତ ମହାସଭା ଆପଣଙ୍କ ଦୃଷ୍ଟିକୁ ଆଣୁଛୁ କି ରାଜ୍ୟରେ ଦଳିତମାନଙ୍କ ଉପରେନିର୍ଯ୍ୟାତନା ବଢ଼ି ଚାଲିଛି। ପୋଲିସ ପ୍ରଶାସନ ସହଯୋଗରେ ଏ ସମସ୍ତ ଘଟଣା ଘଟୁଛି। ଉଦାହରଣ ସ୍ୱରୂପ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଏରସମା ଥାନା ଅଞ୍ଚଳର ଚଣ୍ଡସାହି ଗ୍ରାମର ଦଳିତ ମହିଳାମାନଙ୍କ ଉପରେ ପଡ଼ୋଶୀ ଗ୍ରାମ ମଠସାହିର ମଦ୍ୟପ ଯୁବକମାନେ ଆକ୍ରମଣ କଲେ। 25/9/2023 ତାରିଖରେ ମହିଳାମାନେ ଏରସମା ଥାନାରେ ଲିଖିତ ଅଭିଯୋଗ କଲେ, କିନ୍ତୁ ଥାନା ଅଧିକାରୀ ଅଭିଯୋଗ ଗ୍ରହଣ ନକରି କେସ୍କୁ ରଫାଦଫା କରିବା ପାଇଁ ଅଭିଯୋଗକାରୀ ମହିଳାମାନଙ୍କୁ ଜଣ ଜଣ କରି ତାଙ୍କ ଚାମ୍ବରକୁ ଡାକି ଅଶ୍ଳୀଳ ବ୍ୟବହାର କରିବା ସହିତ କେସ୍ ନ କରିବା ପାଇଁ ଧମକ ଦେଲେ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ତା ପରଦିନ ଗତ ରାତିରେ ମାଡ଼ ମାରିଥିବା ଯୁବକମାନେ ଚଣ୍ଡପୁର ଗ୍ରାମକୁ ଯାଇ ମହିଳାଙ୍କ ଘର ଉପରେ ଆକ୍ରମଣ କରୁଥିବା ସମୟରେ ଜଗତସିଂହପୁର ମୁଖ୍ୟ ପୋଲିସ କାର୍ଯ୍ୟାଳୟର ଅଧିକାରୀମାନେ ତାଙ୍କୁ ଧରି ଏରସମା ଥାନାରେ ଜିମା ଦେଲେ। କିନ୍ତୁ ସନ୍ଧ୍ୟାରେ ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଯୁବକମାନଙ୍କୁ ଛାଡ଼ିଦେଲେ। 27/9/2023 ତାରିଖ ଦିନ ଗ୍ରାମର ମହିଳାମାନେ ତିର୍ତ୍ତୋଲରେ ଥିବା ଏସ୍ଡିପିଓ ଅଫିସ ଆଗରେ ଧାରଣାରେ ବସିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଧାରଣାକୁ ପ୍ରତ୍ୟାହୃତ କରିଥିଲେ। କିନ୍ତୁ ଦୁଃଖର କଥା, ଦଳିତ ସଂଗଠନ ନେତୃମଣ୍ଡଳୀ ଗତ 4/10/2023 ତାରିଖ ଦିନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଉପରୋକ୍ତ ଘଟଣା ଉପରେ ଆଲୋଚନା କରିବାକୁ ଯିବାବେଳେ ଆରକ୍ଷୀ ଅଧୀକ୍ଷକ କୌଣସି କଥା ନ ଶୁଣି ପରୋକ୍ଷରେ ଦଳିତ ସଂଗଠନମାନେ ଏ ଘଟଣାରେ ଚୁପ୍ ରହିବା ପାଇଁ ଧମକ ଦେଇଥିଲେ। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଦୟାପରବଶ ହୋଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆସାମୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମ ଦଳିତମାନଙ୍କୁ ନ୍ୟାୟ ପ୍ରଦାନ କଲେ ଆମ୍ଭେ ଆପଣଙ୍କ ନିକଟରେ ଚିରୋପକୃତ ରହିବୁ। ଆମର ଦାବିଗୁଡ଼ିକ ହେଲା, ଚଣ୍ଡପୁର ଗ୍ରାମର ଦଳିତ ମହିଳାଙ୍କୁ ମାଡ଼ ମାରିଥିବା ଆସାମୀମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏରସମା ଥାନା ଅଧିକାରୀ ଅଭିଯୋଗକାରୀ ମହିଳାମାନଙ୍କୁ ଜଣ ଜଣ କରି ଡାକି ଅପମାନିତ କରିବା ସହିତ ଧମକ ଦେଇଥିବାରୁ ଥାନା ଅଧିକାରୀଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ। ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦଳିତ ନେତୃମଣ୍ଡଳୀମାନଙ୍କୁ ଧମକ ଦେବା ସହିତ ଆନ୍ଦୋଳନ ବନ୍ଦ କରିବାକୁ ଚେତାବନୀ ଦେଇଥିବାରୁ ତାଙ୍କ ବିରୋଧରେ ଅନୁସୂଚିତ ଜାତି ଜନଜାତି ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଉ।
ପୂଜାରାଣୀ ମଲ୍ଲିକ, ଗ୍ରାମ ଚଣ୍ଡପୁର। ଆମେ ଖୁଦୁରୁକୁଣୀ ଭସାଣି ନେଇକି ଯାଇଥିଲୁ, ମା ମାନେ, ଝିଅମାନେ। ଆମେ ସେ ଗାଁକୁ ଯେତେବେଳେ ଫାର୍ଷ୍ଟ ଗଲୁ ଭସାଣି ନେଇକି, ସେ ଆମ ଗାଡ଼ି ଅଧାରୁ ବନ୍ଦ କରିଦେଲେ। ପଚାରିବାରୁ କହିଲେ କି ଧୋବା କଣ୍ଡରା କି ଭସାଣି ଆଣିକି ଆସିଛ? ଯେହେତୁ ଆମେ ଝିଅ ଗୁଡ଼ା ଯାଇଥିଲୁ, ଆମ ସାଙ୍ଗରେ ମା ମାନେ ବି ଯାଇଥିଲେ, ମା ମାନଙ୍କୁ ବି ବହୁତ ଅଶ୍ଳୀଳ ଭାଷାରେ ବ୍ୟବହାର କରିଛନ୍ତି। ତାପରେ ଆମେ ସେଠି ରହିଲା ଭିତରେ
ସେମାନଙ୍କ ଏଭଳିଆ ମାନେ କରିବା ଉଦ୍ଦେଶ୍ୟ କ'ଣ ଅଛି?
ସେ ମାନେ ଆମେ ଯେହେତୁ ଛୋଟ ଜାତି ନା, ତ ସେଥିପାଇଁ ସେ ଆମକୁ ବୋଧେ ସମ୍ମାନ କରନ୍ତିନି। ଆଉ ଯେହେତୁ ଆମେ ସିଡ୍ୟୁଲ୍ କାଷ୍ଟରେ ଧୋବା କଣ୍ଡରା ଏଇଭଳିଆ ଆକ୍ଷେପ ଦେଇଛନ୍ତି ଆମକୁ। ତାପରେ ଠେଲା ମାରିଛନ୍ତି ଭଉଣୀମାନଙ୍କୁ ଆମର, ମାଆମାନଙ୍କୁ ବି ବହୁତ ବେଇଜ୍ଜତ କରିଛନ୍ତି। ତାପରେ ବି ଆମେ ଘରକୁ ଆମ ଗାଡ଼ି ଫେରେଇ ଆଣିଛୁ, ଆମ ଗାଁକୁ ଆସିଛୁ। ସନ୍ଧ୍ୟା ସୁଦ୍ଧା ମାନେ କମ୍ପ୍ରମାଇଜ୍ କରିବା ବଦଳରେ ସେମାନେ ପୁଣି ଆସି ଫାଇଟ୍ କରିଛନ୍ତି।
ଏ ବିଷୟରେ ଥାନା ଅଧିକାରୀ ଜଣେଇଥିଲେ?
ଆଜ୍ଞା, ଥାନା ଅଧିକାରୀକୁ ଜଣେଇଥିଲୁ କି ଆମର ଏଇଭଳିଆ ହେଇଛି। ତାପରେ ବି ମା ମାନେ 3 ଦିନ ବସିଲା ପରେ ବି କିଛି ଫଳ ହେଇ ମାନେ ପାଇନଥିଲୁ ଆମେ। ତାପରେ ସେଠୁ ତିର୍ତ୍ତୋଲ ଥାନା ଆସିଥିଲୁ। ତିର୍ତ୍ତୋଲ ଥାନାରେ ବି ଏଫଆଇଆର୍ ଦେଇଛୁ, ସେଠି ବି ବସିଥିଲୁ, ସେମାନେ ବି କିଛି ବୁଝିଲେନି। ତାପରେ ଏଠିକି ଆସିଛୁ, ସରକାର ଯାହା ମାନେ ଆମକୁ ନ୍ୟାୟ ଦେବେ ବୋଲି ବହୁତ ଆଶା ନେଇକି ମା ଭଉଣୀମାନେ ସେ ରାଜରାସ୍ତାକୁ ଓହ୍ଲେଇଛୁ। ତ ଆମର ଦାବି, ଆମେ ଛୋଟ ଜାତି ବୋଲିକି ଆମକୁ ସମ୍ମାନ ମିଳୁନି। ଆମେ ଛୋଟ ଜାତି ବୋଲି କ'ଣ ଆମର ମାନ ସମ୍ମାନ କିଛି ନାହିଁ? ଆମେ କେଉଁଠି ପଦେ ଦୁଇ ପଦ କଥା କହିପାରିବୁନୁ? ତାଙ୍କ ଗାଁ ଝିଅ ଯେତେବେଳେ ଆସିକି ଆମ ଗାଁରେ ଭସାଣି କରନ୍ତି, ଆମ ଗାଁ ଲୋକ କେହି ଅସମ୍ମାନ କେବେ କରନ୍ତିନି। ତ ସିଏ ଆମକୁ ସେଇ ଛୋଟ ଜାତି ବୋଲି ଅସମ୍ମାନ କରିଛନ୍ତି। ଆମେ ଏତିକି ଦାବି କରୁଛୁ କି ଆମକୁ ନ୍ୟାୟ ଦରକାର। ସେ ଯେଉଁମାନେ କହିଛନ୍ତି ସେମାନେ ଆରେଷ୍ଟ ହେବା ଦରକାର।
ସୁନିତା ସେଠୀ, ଏରସମା ବ୍ଲକରୁ ଆସିଛୁ। ଆମେ ଫାଷ୍ଟ ଖୁଦୁରୁକୁଣୀ ଭସାଣି ନେଇକି ଯାଇଥିଲୁ ମଠସାହି ଗ୍ରାମକୁ। ଆମେ ଫାଷ୍ଟ ଗଲାବେଳେ ଫାଷ୍ଟ ମୁଣ୍ଡରେ ଆମକୁ ଗାଡ଼ି ଅଟକେଇଲେ, ଖରାପ ଭାଷା କହି ଆମ ଡିଜେ ଗାଡ଼ି ବନ୍ଦ କଲେ। କହିଲେ ତମେ ଆଗକୁ ଯାଇପାରିବନି। ଆମେ ତାଙ୍କୁ ମନା କଲୁ, କ'ଣ ପାଇଁ ଯାଇପାରିବୁନୁ? ନା ତମେ ଧୋବାକଣ୍ଡରା ଏଠିକି ଆସିଛ, ମାନେ ବହୁତ ଖରାପ ଭାଷାରେ ଆମକୁ ବ୍ୟବହାର କଲେ। ଆଉ ସବୁ କଥାରେ ଖାଲି କହିଲେ କି ଧୋବାକଣ୍ଡରା, ଧୋବାକଣ୍ଡରା। ଆମେ କ'ଣ ଧୋବାକଣ୍ଡରା ହେଲୁ ବୋଲି ଆମ ମାନ ସମ୍ମାନ ନାହିଁ? ନା ଆମେ ଦାଣ୍ଡରେ ଚାଲିପାରିବୁନୁ, ନା ପାଠ ପଢ଼ିପାରିବୁନୁ, ନା ଆମର କିଛି ନାହିଁ। ଆମେ ଖାଲି ସରକାରଙ୍କୁ ଏତିକି ମାଗୁଛୁ କି ଆମ ନ୍ୟାୟ ଦରକାର। ଧୋବାକଣ୍ଡରାଠୁ ଆମ
ଥାନାରେ ଆପଣ ଅଧିକ ଥାନାରେ ଦେଲେ?
ସାର୍, ଆମେ ଥାନାରେ ଏଫଆଇଆର୍ ନେଇକି ଦେଇଥିଲୁ। ସାର୍ ଆମର ମାନେ ସେଇଟା ଏଫଆଇଆର୍ଟା ରଖିଲେ। ଆମକୁ କହିଲେ କି ତମେ ସକାଳ ମାନେ ଗାଁକୁ ବି ସାର୍ ଯାଇଥିଲେ, ବେହେରାକୁ ଯାଇଥିଲେ, କହିଲେ କି 4ଟା ବେଳେ ମାନେ ତମେ ଥାନାକୁ ଆସିବ ଆଉ ଆମେ ସେଇଠି କମ୍ପ୍ରମାଇଜ୍ କରିଦେବୁ। ଆମେ ତାଙ୍କ କଥା ମାନିଲୁ। ସାର୍ ଆସିକି ଅଧଘଣ୍ଟା ହେଇନି ଥାନାରେ ପହଞ୍ଚି ନଥିବେ, ଆମର ସେପଟ ଗାଁ ଲୋକ ଆସିକି ଠେଙ୍ଗା ମାରଣାସ୍ତ୍ର ଆସିକିନା ଆମ ଘର ଭାଙ୍ଗିକି ନା ଘରେ ପଶିକି ସାନଙ୍କୁ ମାରିକି ଏସବୁ ଯାଇଛନ୍ତି।
ଏସବୁ କଲେ। ଆମ ପାଖରେ ଭିଡ଼ିଓ ପ୍ରୁଫ୍ ଅଛି। ଆମେ ସେଇଟା ବି 4ଟା ବେଳେ ନେଇ ସାର୍ଙ୍କୁ ଦେଖେଇଲୁ, ସାର୍ ଦେଖନ୍ତୁ ଏଇ ଜିନିଷ ହେଇଛି ସବୁ। ସେମାନେ କହିଲେ କି ମିଛ ମିଛ କହିଲେ। ଆମକୁ 4ଟା ବେଳଠୁ ରାତି 10ଟା ପର୍ଯ୍ୟନ୍ତ ଅପେକ୍ଷା କଲେ, ଆମେ ଅପେକ୍ଷା କରେଇଲୁ। ତାପରେ ସେମାନେ କହିଲେ କି, ତାପରେ ଆମକୁ IISI ଡାକିଲେ, ଆମ 2ଟା ସାଙ୍ଗକୁ ଡାକିଲେ, କହିଲେ ତମେ 2 ଜଣ ଆସ। ଆମେ 2 ଜଣ ଫେର ଦେଇଛୁ, ଗଲୁ। ଆମକୁ 2 ଘଣ୍ଟା କାଳ ଜେରା କଲେ, କହିଲେ ଆଉ ତମେ ବାହା ହେଇପାରିବନି, ତମ ଯେଉଁଠି ପ୍ରସ୍ତାବ ଲାଗିବ ତମ ପ୍ରସ୍ତାବ ଭଙ୍ଗାଯିବ, ଆଉ ତା ସ୍ୱାମୀ ତାକୁ ଛାଡ଼ିଦେବ ତୋ।
କୋଉଟା ଥାନା ଅଧିକାରୀ କହିଲେ?
ଆଜ୍ଞା, IISI ଆମକୁ ଏ କଥା କହିଛନ୍ତି।
କୋଉ ଥାନା ଅଧିକାରୀ?
ସାର୍, ଏରସମା ଥାନା ଅଧିକାରୀ IISI।
ନାଁ କ'ଣ?
ସାର୍, ନିରଞ୍ଜନ ଟାଇଟଲ୍ କହିପାରିବେ, କିନ୍ତୁ ନିରଞ୍ଜନ ସାର୍ IISI ଆଜ୍ଞା। ସେଇଠୁ ସେମାନେ ଆମକୁ ଏଇ କଥା କହିଲେ। ଆମେ ସେଇଠୁ କହିଲୁ, ସାର୍ ଏମିତି କ'ଣ ପାଇଁ କହୁଛନ୍ତି? ନା ତମ ବାପା ଭାଇକି ମାରିବେ, ତମ ଘର ନିଆଁ ଲଗେଇଦେବେ, ତମ ବାହାଘର ହେଇପାରିବନି। ଯଦି ଆପଣ ଆମର FIR ରଖିବାର ନଥିଲା ତାହେଲେ ଆମେ ଫେରେଇ ଦେଇଥାନ୍ତେ, ଆମେ ଅଲଗା କୋଉଠି ଦେଖନ୍ତୁ। ତାହେଲେ ଆମ FIR ରଖିଲା ପରେ ଏସବୁ ଜିନିଷ କହିବା ଗଲା ଏ କଥା। ତାପରେ ସେମାନେ ସେ 2 ଜଣଙ୍କୁ ଆରେଷ୍ଟ କରି ରଖିଲେ, କହିଲେ ତମେ ଯାଅ, କାଲି ସକାଳେ ଆସି FIR କପିଟା ନେଇକି ଯିବ। ଆମେ ତାଙ୍କ କଥା ମାନି ରାତି 10ଟାରେ ଘରକୁ ଆସିଲୁ। ଆମେ ଯାଇ ଘରେ ରାତି 2ଟାରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେମାନେ ରାତି 2ଟା ନେଇ ସେ 2 ଜଣଙ୍କୁ ଛାଡ଼ିଛନ୍ତି ଗାଁରେ। ରାତି 2ଟାରେ ସେମାନେ ଯାହା ଘର ଭାଙ୍ଗିଛନ୍ତି, ସେ ମାନେ ଗାଁ ସେପଟ ଗାଁ ଲୋକ ଆସିକି ସେମାନେ ଯାଇକିନା ରାତି 2ଟାରେ ପୋଲିସ ବାଲା ସେମାନଙ୍କ ଘର ଦେଖୁଛନ୍ତି କି କେଉଁଠି ଭାଙ୍ଗିଛନ୍ତି ଦେଖାନ୍ତୁ। ଆମେ ବି ସେଇ ଟାଇମ୍ରେ ପୋଲିସକି ଫୋନ୍ କରିଥିଲୁ, ସାର୍ ଆମ ଗାଁରେ ଏମିତି ଏମିତି ସେମାନେ ବାଡ଼ଉଛନ୍ତି ଭାଙ୍ଗୁଛନ୍ତି, ଆପଣ ଆସନ୍ତୁ। ସାର୍ କହିଲେ କି ଆମେ ଯାଇପାରିବୁନୁ। ଯଦି ଆପଣ ଦିନ 1ଟାରେ ଆସିପାରିଲେନି ତାହେଲେ ରାତି 2ଟାରେ କେଉଁଠି ଆସିକି ଆପଣ ଇନକ୍ୱାରି କଲେ? କାହିଁ ସେଇ ଟାଇମ୍ରେ ଆସିପାରିଲେନି? ନାଇଁ, ଇଏ ସବୁ ଆଜ୍ଞା ସାର୍, ଏଇଟା ପୋଲିସ ଅଧିକାରୀ ସବୁ ମାନେ ସମ୍ପୂର୍ଣ୍ଣ ଭାବେ ଅଛନ୍ତି, ଆମେ ଏଇଟା ଗ୍ୟାରେଣ୍ଟି ମାରି କହିବୁ।
ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା।
କହିବେ, ଆଜି ଧାରଣା ବସିଛନ୍ତି, କ'ଣ ପାଇଁ, କ'ଣ କହିବେ ନେଇକି?
ଆଜି ଏ ଗରିବ ଲୋକମାନେ ଏଠି ରାଜରାସ୍ତାରେ ଆସି ବସିଛନ୍ତି ଏରସମା ଅଞ୍ଚଳରୁ। ତାର ମୁଖ୍ୟ କାରଣ ହେଉଛି ଗତ 25 ତାରିଖ ଦିନ ଏ ଝିଅମାନେ ଭାଲୁକୁଣି ମେଢ଼ ନେଇ ଗଲାବେଳେ ଅନ୍ୟ ଏକ ଗାଁର ଯୁବକମାନେ ମଦ ପିଇ ମାଡ଼ ମାରିଥିଲେ, ଲଙ୍ଗଳା ମଧ୍ୟ କରିଥିଲେ। ଏରସମା ଥାନା ଅଭିଯୋଗ ହୋଇଥିଲା କି ଥାନା ଅଧିକାରୀ ନ୍ୟାୟ ଦେଲେନି, ପରନ୍ତୁ ମହିଳାମାନଙ୍କୁ ଅଶ୍ଳୀଳ ବ୍ୟବହାର କଲେ। ଏହା ମଧ୍ୟ ଆମେ ଜଗତସିଂହପୁର SP Rahul ପିଆରଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଥିଲୁ ଏବଂ ରାହୁଲ ପିଆର ମଧ୍ୟ ଧମକ ଦେଲେ ଦଳିତ ନେତୃମଣ୍ଡଳୀକୁ ଯେ ଏଥିରେ ଚୁପ୍ ରୁହ ଏବଂ ଯେଉଁମାନେ ଆନ୍ଦୋଳନ କରିବେ ତାଙ୍କୁ ବାନ୍ଧିକି ଜେଲ୍ ପଠାଇଦେବି। ତ ଆଜି ଆପଣମାନଙ୍କ ମଧ୍ୟରେ ଆମେ ସରକାର ନିବେଦନ କରୁଛୁ, ଯେଉଁ ସରକାର ମହିଳାଙ୍କ ବିକାଶ କଥା କହୁଛନ୍ତି, ମହିଳାଙ୍କ ସୁରକ୍ଷା କଥା କହୁଛନ୍ତି, ମାଆଙ୍କ କଥା କହୁଛନ୍ତି, ସେଇ ମା ଉପରେ କିଛି ଯୁବକ ଗୁଣ୍ଡା ଯେଉଁ ଅତ୍ୟାଚାର କରିଛନ୍ତି ଏବଂ ସେମାନଙ୍କୁ ମହିଳାଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଦୋଷୀ ଦଣ୍ଡ ପାଆନ୍ତୁ ଏବଂ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷକୁ ମଧ୍ୟ ରାଜ୍ୟରୁ ସେଠୁ ବହିଷ୍କାର କରାଯାଉ।
ନ୍ୟାୟ ନ ମିଳିଲେ ଆଗକୁ କ'ଣ ପଦକ୍ଷେପ?
ଯଦି ନ୍ୟାୟ ନ ମିଳିବ, ଏ କଥାକୁ ନେଇ ଆମେ ରାଜ୍ୟ ସାରା ଆନ୍ଦୋଳନ ବ୍ୟାପକ କରିବୁ।
ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।